ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଗସ୍ତ କାର୍ଯ୍ୟକ୍ରମ ଅଛି। ସେ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ରେସ୍ପେକ୍ଟେଡ ଡେପୁଟି ସିଏମ୍ ବି ପ୍ରେଜେଣ୍ଟ ରହିବେ ଏବଂ ବହୁତ ଓଡ଼ିଶାର ମନ୍ତ୍ରୀ ପରିଷଦର ବହୁତ ଜଣ ସଦସ୍ୟ ମଧ୍ୟ ଆସିବାର କାର୍ଯ୍ୟକ୍ରମ ଅଛି। ଅନ୍ୟାନ୍ୟ ଭିଆଇପିଜ୍ ଏବଂ ଗେଷ୍ଟ। କାଲି ଗୋଟେ 15,000 20,000 ଲୋକ ଭିତରେ ଗୋଟେ ଜନସମାଗମ ହବ ଶରଧାବାଲିରେ to commemorate the 100 days of the government. ତ ସେଇ କାର୍ଯ୍ୟକ୍ରମରେ ପୁରୀ ପୋଲିସ ତରଫରୁ ମଧ୍ୟ ଆମେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ ଏବଂ ଶରଧାବାଲିରେ ଯେଉଁ ଭେନ୍ୟୁ ଅଛି, ସେ ଭେନ୍ୟୁର କ୍ରାଉଡ ମ୍ୟାନେଜମେଣ୍ଟ ଏବଂ ଟ୍ରାଫିକ ଏବଂ ପାର୍କିଂ ବ୍ୟବସ୍ଥା, ଯେତେ ଭିଆଇପିଜ୍ ଆସିବେ ତାଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଏବଂ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି, କାରଣ ବହୁ ସଂଖ୍ୟାରେ ଭକ୍ତ ଯେଉଁମାନେ ଆସିବେ ମନ୍ଦିରକୁ ବି ଆସିପାରନ୍ତି। ଶ୍ରଦ୍ଧାଳୁଙ୍କୁ ଯେମିତି କିଛି ଅସୁବିଧା ନ ହେବ ଏବଂ ସୁରୁଖୁରୁରେ ଦର୍ଶନ ହେଇପାରିବ, ସେଇଟାକୁ ଆଖି ଆଗରେ ରଖି ଆମେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିଛୁ।
ଯୋଉ ସମସ୍ୟା ରହିଥିଲା, ତାକୁ ସାର୍ କେମିତି କଣ?
ଦେଖନ୍ତୁ, ସେଟା ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ବି ଆଲୋଚନା ଜାରି ରହିଛି। ଏବେ ଆମେ ତାଙ୍କ ସାଙ୍ଗରେ କଣ୍ଟିନ୍ୟୁଅସଲି ଆଲୋଚନା କରୁଛୁ। ଯାହା ବି ନିଷ୍କର୍ଷ ନେବେ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଜଣାଇ ଦିଆଯିବ।